ହର ହର ମହାଦେବ, ହର ହର ମହାଦେବ।
तेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने।
ବର୍ତ୍ତମାନ ଆମେ ସୋନପରାଗରୁ କେଦାରନାଥ ଯାତ୍ରା ପାଇଁ ଅଲରେଡ଼ି ବାହାରି ସାରିଛୁ। ତ ଦେଖିପାରୁଥିବ, ଅଲରେଡ଼ି ଏଇଠୁ ଆଗରୁ ଟ୍ୟାକ୍ସି ମିଳିବ। ତ ଟ୍ୟାକ୍ସି ଅଲରେଡ଼ି ସେଇଠି ଅଛୁ। ଆମକୁ ସେ ଲାଇନ୍ ଲାଗିଛନ୍ତି। ତ ଲାଇନ୍ ଲାଗିଲା ପରେ ଆମେ ସେଇଠୁ ଟ୍ୟାକ୍ସିରୁ ବସିକି ଯିବୁ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡରୁ ଟ୍ରାକିଂ ହେବ କେଦାରନାଥ ଯିବା ପାଇଁ। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇକି ରୁହନ୍ତୁ। ଚାଲନ୍ତୁ ଯିବା କେଦାରନାଥ ବାବାଙ୍କ ଦର୍ଶନ କରିବା ପାଇଁ। ହର ହର ମହାଦେବ। ଆଗରୁ ଗୌରୀକୁଣ୍ଡ ପାଇଁ ଅଲରେଡ଼ି ଏଇଠୁ ଆମେ ମେଜିକ୍ ବସିବୁ। ତ ଏଇଠୁ ଆମେ ଯେଉଁଥିରେ ବସିକି ଯିବୁ ଆମେ ଗୌରୀକୁଣ୍ଡ ପାଇଁ। ତ ଏଇଠୁ ଟ୍ୟାକ୍ସି ମିଳିଯିବ। ତ ଯେଉଁ ଏଇଠୁ ଟ୍ୟାକ୍ସିରେ 50 ଟଙ୍କା ପର ପର୍ସନ୍। ତ ଏଇଠୁ ବସି ବର୍ତ୍ତମାନ ଗୌରୀକୁଣ୍ଡକୁ ଯିବୁ। ଭାଇ, ରାସ୍ତା ଯାକ ଘୋଡ଼ା ମିଳୁଛି। ଯେଉଁମାନେ ବି କେଦାରନାଥ ଯିବା ପାଇଁ ଅଲରେଡ଼ି ଉପରକୁ ନେବା ପାଇଁ ଘୋଡ଼ା ଯୋଉଠି ବି ଚାହିଁବେ ସେଠୁ ନେଇପାରିବେ। ତ ମୁଁ ତାକୁ ଗୋଟିଏ ପଦ କଥା କହିବି, ଘୋଡ଼ା ନେବା ପୂର୍ବରୁ ଭଗବାନ ତମକୁ ଗୋଡ଼ ଦେଇଛନ୍ତି, ତ ନିଜ ଗୋଡ଼ରେ ଚାଲିବାକୁ ସାହସ ରଖ। ଯେମିତି ତମ ନିଜ ଗୋଡ଼ ଦ୍ୱାରା କିଛି ବି ଭଗବାନ କତି ଯାଇପାରିବ। ଯଦି ନିଜ ଗୋଡ଼ରେ ଭଗବାନ କତି ନ ଯାଇପାରିବ, ତ ସେ ଗୋଡ଼ ଥାଇକି ଯା ନଥାଇକି ସେଇଆ। ତ ମୁଁ ଆଶା କରୁଛି ନିଜ ଗୋଡ଼ରେ ଯିବେ। ନହେଲେ ଦେଖ, ଆଙ୍କ ଭଳିଆ ଯେମିତି ମୁଦାର ଉଠାନ୍ତି ସେମିତି ଉଠେଇକି ଆସୁଛନ୍ତି। ଦେଖ, ଚାରି ଜଣ କାନ୍ଧରେ ବସେଇକି ଦେଖ, ମୁଦାର ଯେମିତି ଉଠାନ୍ତି ସେମିତି ନେଇକି ଆଉଛନ୍ତି। ଇଏ ମୁଦାର ସାଙ୍ଗରେ ସମାନ। ହର ହର ମହାଦେବ। ତ ବର୍ତ୍ତମାନ ଇଏ ଦେଖିପାରୁଥିବେ, ଚାରି ପାର୍ଶ୍ୱର ପାର୍ଶ୍ୱ ଦେଖିପାରୁଥିବେ, ଏ ତଳର ଯୋଉଠି ଅଲରେଡ଼ି ଲୋକ ଭଗବାନଙ୍କ କତିକି, ଭଗବାନ ଶଙ୍କର କତିକି ଯିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ବି ଚାଲିବା ଆରମ୍ଭ କରିଛୁ। କେତେବେଳେ ପହଞ୍ଚିବୁ ଜଣା ନାହିଁ, କିନ୍ତୁ ଆମର ମେନ୍ ଟାର୍ଗେଟ ରହୁଛି ରାତି 2ଟା ହଉ, ରାତି 3ଟା ହଉ, 12ଟା ହଉ, 11ଟା ହଉ, ଯେତେବେଳେ ବି ଯାଉ ଆମେ ଆଜି ହିଁ ପହଞ୍ଚିବୁ। ଆଉ ଯେତେ କଷ୍ଟ କରିବାକୁ ପଡ଼ିଲେ ବି ଆମେ କରିବୁ। ଯିବା, ହର ହର ମହାଦେବ। ନିଜ ଗୋଡ଼ରେ ଯିବା, ତା ପାଦରେ ନୁହଁ। ଭଗବାନ ଦେଇଛନ୍ତି ଆମକୁ ପାଦ, ତ ନିଜ ଗୋଡ଼ରେ ଯିବାକୁ ଚେଷ୍ଟା କର। କୋଉ ନିର୍ଜୀବ ପ୍ରାଣୀ କଷ୍ଟ ଦିଅନି। ଯଦି ଆମକୁ ଉଠିବାକୁ କେତେ କଷ୍ଟ ହଉଛି, ତ ତାଙ୍କୁ ଉଠିବା ପାଇଁ କେତେ କଷ୍ଟ ନ ହଉଥିବ। ହର ହର ମହାଦେବ। ଇଏ ଯାଉ ଯାଉ ରାସ୍ତାରେ ଗୋଟେ କିଛି ଦୃଶ୍ୟ। ତ ଅଲରେଡ଼ି ଆମେ ବହୁତ ଉପରକୁ ଯିବାକୁ ପଡ଼ିବ। ତ ଇଏ କିଛି ବି ନୁହଁ। ଏଠି ଗୋଟେ ଝରଣା ଝରି ଆସୁଛି ମହାଦେବଙ୍କ ପାଖରୁ। ହର ହର ମହାଦେବ। ଦେଖିପାରୁଥିବେ, ବିଶାଳ ବିଶାଳ ପାହାଡ଼, ଆଖି ପାଉନି, ଚାରିପାର୍ଶ୍ୱରେ ପାହାଡ଼। ତ ମୁଁ ଯେତେ କଷ୍ଟ ହେଲେ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସ, ମହାଦେବ ସହିତ ଦେଖା କର। କଷ୍ଟ କ'ଣ ଥରେ ଜୀବନରେ ଜାଣ। ଭଗବାନ ଯୋଉ ପାଦ ଦେଇ ସେ ପାଦର ଟିକେ ଫାଇଦା ଉଠାଅ। ଭଗବାନ କତିକି ଆସ। ହର ହର ମହାଦେବ। ଚାଲ, ଆମେ ତ ଚାଲିଛୁ, ଆମକୁ ଜଣା ନାହିଁ କେତେବେଳେ ପହଞ୍ଚିବୁ ଭଗବାନଙ୍କ କତିରେ। ହର ହର ମହାଦେବ। ତ ଯେଉଁମାନେ ବି କେଦାରନାଥ ଆସୁଛ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଭାଇ, ଅଳ୍ପ ଜିନିଷ ଆଣ, ଆମ ଭଳିଆ ବୋଝେ ଜିନିଷ ନେଇକି ଆସନି। ପାହାଡ଼ ଟେକିଲା ଭଳିଆ ଲାଗୁଛି। ତ ଅଳ୍ପ ଜିନିଷ ନେଇକି ଆସ, ନିଜ ଗୋଡ଼ରେ ଚାଲିବାକୁ ଚେଷ୍ଟା କର, ଆଙ୍କ ଭଳିଆ ଘୋଡ଼ାରେ ନୁହଁ। ଭାଇ, ଘୋଡ଼ା ନାଙ୍ଗୁଳା ପତେ ପିଟି ଦେଲାଣି। ଘୋଡ଼ା କହୁଛି କଣ ମତ ମନା କରୁଛ? ଦେଖିପାରୁଛ କୋଉ ଦୃଶ୍ୟ ଭାଇ, ଦେଖ। ହର ହର ମହାଦେବ। ଭାଇମାନେ, ଆମର 2-3 ଘଣ୍ଟା ଭଳିଆ ଚାଲିଲୁ, ଦେଖିଲା ବେଳକୁ ଏବେ ଚେକ୍ କଲା ବେଳକୁ ମାତ୍ର 1 କିଲୋମିଟର। ଆଜ୍ଞା, ବର୍ଷା ହେଲା ତ ଏଇଠି ବସିବାକୁ ଆମ ଭାଇ ଗୋଟେ କହୁଛନ୍ତି। ତ ଅଲରେଡ଼ି ତ ଆମର पाँव झुकेगा नहीं साला, चलेंगे ସବୁ ସୂତ୍ରରେ। ତ ଅଲରେଡ଼ି ଦେଖନ୍ତୁ, ସେଇ ଉପରକୁ ଯିବାକୁ ପଡ଼ିବ ପୁଣି। ତ ଦେଖାଯାଉ କଣ ହଉଛି।
ସିଗାରେଟ ପିଇବାକୁ ଦେବେନି।
ଇଏ ଘୋଡ଼ା ହଉ ପଛେ ହୁଏ, କିନ୍ତୁ ତାଙ୍କ ଜୀବନର ସମସ୍ତ କଷ୍ଟ, ସମସ୍ତ ପାପ ଅଲରେଡ଼ି ଏଇଠି ସେ ସାରିଦେଲେ ମହାଦେବଙ୍କ କତିରେ। ତ ଏ ତାଙ୍କ ଉପରେ ଯେଉଁ ମଣିଷମାନେ ବସିକି ଯାଉଛନ୍ତି, ତ ସେମାନେ ପୁଣ୍ୟ କମେଇବାକୁ ଆସିଛନ୍ତି କି ପାପ କମେଇବାକୁ ଆସିଛନ୍ତି, ସେଟା ତ ଭଗବାନ ଜାଣିଛନ୍ତି। ତ ବର୍ତ୍ତମାନ ବର୍ଷା ହେବା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଭାଇ, ଗୋଟିଏ କଥା କହିବି, ଏଠି ପାହାଡ଼ ଏତେ ଉଞ୍ଚା ଉଞ୍ଚା ଯେ ତମ ମୁଣ୍ଡ କାମ କରିବନି। ମୁଁ ବିଶ୍ୱାସ କର, ମାନେ କଳ୍ପନା ବି କରିପାରୁନି କି ଏତେ ଏତେ ପାହାଡ଼ ଥାଏ, ମାନେ ଆଖି ପାଉନି। ତ ଚାଲ ଦେଖିବା, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ରେନିକୋଟ୍ ବି ନେଇକି ଆସିଛୁ, ଦେଖିବା ଗୋଟେ କ'ଣ କରିବା।
ହର ହର ମହାଦେବ। ଭାଇ ଭାଇ, ତମେ ଆସ। ଦେଖିପାରୁଥିବେ ଆମେ କେତେ ତଳୁ ଆସୁଛୁ ଅଲରେଡ଼ି, ଆମେ ସେଠୁ ଅଲରେଡ଼ି ଆସିଛୁ। ତ ବର୍ତ୍ତମାନ ଆହୁରି ଉପରକୁ ଯିବାକୁ ପଡ଼ିବ। ଏ ତ କିଛି ନୁହଁ, ବର୍ତ୍ତମାନ ଆହୁରି ଆମ ଉପରକୁ 16 କିଲୋମିଟର ଯିବାର ଅଛି। ତ ବର୍ତ୍ତମାନ ଆମେ ଆଇଛୁ 3 କିଲୋମିଟର, 3-4 କିଲୋମିଟର ଆଇଛୁ, ଯେଉଁଟାକି ମ୍ୟାପ୍ର ହିସାବରେ, କିନ୍ତୁ ଆମକୁ ଜଣା ଅଛି 22 କିଲୋମିଟର। ତ ଆହୁରି ବି ଆମେ ଉପରକୁ ଯିବୁ। ତା ପୂର୍ବରୁ ବର୍ଷା ଅଲରେଡ଼ି ଦେଖ ପକେଇଲାଣି। ତ ସମସ୍ତେ ରେନିକୋଟ୍ ଅଲରେଡ଼ି ବାହାର କଲେଣି ପିନ୍ଧିବେ ବୋଲି, କିନ୍ତୁ ଆମେମାନେ ପିନ୍ଧିନୁ। ଦେଖିବା କ'ଣ ହେଉଛି। ଆମେ ଟିକେ ଛିଡ଼ା ହେଇଛୁ ଏଠି, ଗୋଟେ କର୍କଟ ଅଛି ଯେ ଟାଇପ୍ର ଛିଡ଼ା ହେଇଛୁ। ଟିକେ ପରେ ଯଦି ବର୍ଷା କମିଗଲା ତ ଭଲ କଥା, ନହେଲେ ଆମେ ପୁଣି ରେନିକୋଟ୍ ପିନ୍ଧିବୁ। ମହାଦେବ, ହର ହର ମହାଦେବ। ବନ୍ଧୁଗଣ, ବର୍ତ୍ତମାନ ଦେଖିପାରୁଥିବ ଅଲରେଡ଼ି ଦେଖ ଏଇଠି ଯୋଉଠିକି ଦେଖାଯାଉଛି କୈଳାସ ପର୍ବତ, ଦେଖିପାରୁଥିବେ। ତ ଦେଖନ୍ତୁ, ଦୁଇଟାଙ୍କ ପର୍ବତକୁ ଫାଡ଼ିକି ଆସୁଛି ଅଲରେଡ଼ି କୈଳାସ ପର୍ବତ, ଯୋଉଠିକି ମହାଦେବ ବାସ କରନ୍ତି ସ୍ୱୟଂ। ତ ଯେଉଁମାନେ କୁହନ୍ତି କି ସ୍ୱର୍ଗରୁ ଅଲରେଡ଼ି ହାୱା ଆସୁଥିବ, ଆପଣମାନେ ଆଜି ଜାଣିପାରୁଥିବେ କି ଦେଖ ସ୍ୱର୍ଗରୁ ହାୱା ଆସୁଛି କି ନାହିଁ। ତ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖ ମହାଦେବ ଦେଖାଯାଉଛନ୍ତି କି ନାହିଁ। ହର ହର ମହାଦେବ, ହର ହର ମହାଦେବ। ହାଏ ଏଭ୍ରିୱାନ୍, ବର୍ତ୍ତମାନ କେଦାରନାଥ ଅଲରେଡ଼ି ବର୍ଷା ଆରମ୍ଭ ହେଇସାରିଛି। ତ ସେଥିପାଇଁ ଆମେ ରେନିକୋଟ୍ ଅଲରେଡ଼ି ପିନ୍ଧିଛୁ। ତ ଦେଖିପାରୁଥିବେ ଅଲରେଡ଼ି ବର୍ଷା ଆରମ୍ଭ ହେଇସାରିଛି, ସମସ୍ତେ ରେନିକୋଟ୍ ପିନ୍ଧିଛନ୍ତି। ତ ଏଠି ଟିକେ ପରେ ଟିକେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ତ ସେଥିପାଇଁ ରେନିକୋଟ୍ ପିନ୍ଧିଦେଇଛୁ। ଚାଲ ଯିବା, ଭଗବାନଙ୍କ ଦର୍ଶନ କରିବା। ରେନିକୋଟ୍ ମ୍ୟାଟର୍ ନୁହେଁ, ଆମର ଭଗବାନ ଦର୍ଶନ କରିବା ମ୍ୟାଟର୍। ହର ହର ମହାଦେବ। ଉପରେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ ବି ଅଛି, ଦେଖିପାରୁଥିବ। ହର ହର ମହାଦେବ। Side side side. ଭାଇମାନେ, ଦେଖିପାରୁଥିବେ କୈଳାସ ପାହାଡ଼। ତ ମୁଁ ଜୁମ୍ କରିକି ଦେଖାଉଛି, ଦେଖ। ହର ହର ମହାଦେବ। ଅଲରେଡ଼ି ହେଲିକପ୍ଟର ବି ଏଠି ଲ୍ୟାଣ୍ଡ ହେଉଛି। ଭାଇ, କି ଅପୂର୍ବ ଦୃଶ୍ୟ! ଉପରେ କୈଳାସ ପର୍ବତ, ତଳେ ଝରଣା ଝରି ଆସୁଛି, ଦେଖିପାରୁଥିବ। ତଳେ ଝରଣା, ଉପରେ କୈଳାସ ପର୍ବତ, ମଝିରେ ଦି ପାହାଡ଼। ହର ହର ମହାଦେବ। ତ ଚାଲନ୍ତୁ, ଅଲରେଡ଼ି ଆମ ଟ୍ରାକ୍ ଅଲରେଡ଼ି ଷ୍ଟାର୍ଟିଂ କରିଦେବା। ଆମକୁ ଅଲରେଡ଼ି ଏବେ ବି ଆହୁରି 13.5 କିଲୋମିଟର ଚାଲିବାକୁ ପଡ଼ିବ, ଯେଉଁଟାକି ଆଜି ଆମେ ଆଜି କମ୍ପ୍ଲିଟ୍ କରିବୁ। ସେଣିକି ରାତି 12ଟା ହଉ, 1 ହଉ, 2ଟା ହଉ, 3ଟା ହଉ, ସେଣିକି ଯେତେବେଳେ ବି ହଉ, ଆଜି ହିଁ କମ୍ପ୍ଲିଟ୍ କରିବାର ଅଛି। କୌଣସି ଜାଗାରେ ବି ଆମେ ରହିବୁନୁ, ଏମିତି ଧୀରେ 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 ଚାଲିବୁ। ଶୀତ ଅଲରେଡ଼ି ଭୟଙ୍କର ପକାଇ ସାରିଲାଣି। ମାନେ ଯେଉଁମାନେ ବି ଭାଇ ଆସିବାକୁ ଚାହୁଁଛନ୍ତି, ଭାଇ କମ୍ପଲସରି ଥଣ୍ଡାକୁ ସମ୍ଭାଳିଲା ଭଳିଆ ଜିନିଷ ନେଇକି ଆସିବେ। କିନ୍ତୁ ମୁଁ ଟିକେ ଶକ୍ତିମାନ ଟାଇପ୍ର, ମୁଁ ଅଲରେଡ଼ି ଖାଲି ଜାଗା ଗୋଟେ ଗେଞ୍ଜିଟେ ପିନ୍ଧିକି ମାନେ ଛିଡ଼ା ହେଇଯାଇଛି। ଦେଖିବ ତ ମୁଁ ଦେଖାଉଛି, ମୁଁ ଖାଲି ଗେଞ୍ଜିଟେ ପିନ୍ଧି ଛିଡ଼ା ହେଇଛି। କ'ଣ ଅଲରେଡ଼ି ଆଜି ଆମର ସ୍ୱପ୍ନ ପୁରା ହେବାକୁ ଯାଉଛି। ତ ଆଜି ଯେତେବେଳେ ହେଲେ ବି ଆଜି ଆମ ସ୍ୱପ୍ନ ପୁରା କରିବୁ। ଅଲରେଡ଼ି ଉତ୍ତରାଖଣ୍ଡରେ ବହୁତ ଜୋର ଶୀତ ପକାଇ ସାରିଛି, ବର୍ଷା ବି ବହୁତ ଜୋର ହେଉଥିଲା। ଏବେ ବର୍ତ୍ତମାନ ଟିକେ ଛାଡ଼ିଛି, କିନ୍ତୁ ଥଣ୍ଡା ବହୁତ ଜୋର, ଉପରେ ବରଫ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ବରଫ ପଡ଼ୁଛି। କିନ୍ତୁ ଯେଉଁମାନେ ବି ଆସୁଛ, ନିହାତି ଥଣ୍ଡାକୁ ସମ୍ଭାଳିଲା ଭଳିଆ ଜିନିଷ ନେଇକି ଆସିବେ। କିନ୍ତୁ ମୋ ଭଳିଆ ଦେଖ, ହାଫ୍ ସାର୍ଟ ପିନ୍ଧିବନି। କିନ୍ତୁ ମୁଁ ହାଫ୍ ସାର୍ଟ ପିନ୍ଧି ଦେଇଛି, ଭିତରେ ବହୁତ ଜୋର ଥଣ୍ଡା।
ତ ମୋତେ କେଉଁଠି ଚେଞ୍ଜ କରିବାକୁ ଟାଇମ୍ ମିଳୁନି। ତ ମୁଁ ଟାଇମ୍ ମିଳିଲେ ମୁଁ ଚେଞ୍ଜ କରିବି। ତ ଆପଣମାନେ ସେମିତି ଜମା ବି କରିବେନି। ଥଣ୍ଡା ଧରିଦେଲେ ଭାଇ ଛାଡ଼ିବା ମହାନ କଷ୍ଟ। ଏଠି ମାନେ ମୌସମ ବି ବହୁତ କୋଲ୍ଡ ଚାଲିଛି, ପୁରା କୋଲ୍ଡ, ମାନେ ପୁରା ବହୁତ କୋଲ୍ଡ। ତ ସେଥିପାଇଁ ସମ୍ଭାଳିକି ନିଜର ଦେହର ଯତ୍ନ ନେବ, ତାପରେ ଯାତ୍ରା ଆରମ୍ଭ କରିବ। ହର ହର ମହାଦେବ। ଚାଲ, ନେକ୍ସଟ ଯାତ୍ରା ପାଇଁ ଷ୍ଟାର୍ଟ କରିବା। ଅଲରେଡ଼ି କେଦାରନାଥରେ ପୁଣି ବର୍ଷା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ଅଲରେଡ଼ି ବର୍ଷା ପୁଣି ଥରେ ଆରମ୍ଭ ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଯାଉଛି ଆମ ପାଦ। ଆମ ପାଦ ନ ଥକିବା ଦରକାର। ମହାଦେବଙ୍କ ପାଇଁ ଆମ ପାଦ ଅଲରେଡ଼ି ନ ଥକିବା ଦରକାର। ଯଦି ମହାଦେବଙ୍କ ପାଇଁ ଆମ ପାଦ ଥକି ଯାଉଛି, ତ ଏ ପାଦ ଥାଇକି ଯା ନଥାଇକି ସେଇଆ। ମୋର ଭରସା ଅଛି, ମୋ ପାଦ କେବେ ଥକିବନି। ଚାଲ ଯିବା। ହର ହର ମହାଦେବ। ହାଇ ଏଭ୍ରିୱାନ୍, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ତ ଅଲରେଡ଼ି ଦେଖ, ସନ୍ଧ୍ୟା ହେଇଗଲା, ପହଞ୍ଚିଗଲୁ ଆମେ ଏଇଠି। ଆହୁରି ଏଠି 10 କିଲୋମିଟର ଅଛି। ତ ଉପରେ ଯେଉଁ ବରଫ ଦେଖାହେଉଛି, ଅଲରେଡ଼ି ସେଇଠିକି ଆମର ଯିବାର ଅଛି। ତ ମଞ୍ଜିଲ ଆମର ସେଇଠିକି। ତ ଚାଲ ସେଇଠିକି ଯିବା। ହର ହର ମହାଦେବ। ହାଇ ଏଭ୍ରିୱାନ୍, ବର୍ତ୍ତମାନ ରାତି ହେଇସାରିଛି। ବର୍ତ୍ତମାନ ଆମକୁ ସେଇଠିକି ଯିବାର ଅଛି। ତ ଯେଉଁଠିକି ବରଫ ଅଛି, ଦେଖନ୍ତୁ, ସେଇଠି ମହାଦେବଙ୍କ ଟେମ୍ପୁଲ। ଏମାନେ ଘୋଡ଼ାକୁ କେତେ କଷ୍ଟ ଦେଉଛନ୍ତି ଦେଖନ୍ତୁ। ଏ ଘୋଡ଼ା ଅଲରେଡ଼ି ଚାଲି ପାରୁନି। ଦେଖନ୍ତୁ, ଏ ଘୋଡ଼ା ଚାଲି ପାରୁନାହାନ୍ତି, ତାକୁ ବସେଇକି କେମିତି ନେଉଛନ୍ତି ଦେଖ। ହାୟରେ ମଣିଷ, ତମେ ପଶୁ କି ତମକୁ ବୋହୁଥିବା ମଣିଷଟି ପଶୁ, ସେମାନେ ଜାଣିଥିବେ। ମହାଦେବ पार करेगा।
समझ में नहीं आता, बोलते 0%।
ମନ୍ଦିର କେତେ ବାଟ ରହିଲା ଭାଇ? ଆଉ 4 କିଲୋମିଟର ଯିବା। ରାତି ହେଇଗଲା, ମାଡ଼ି ଯିବା ତ। ବର୍ତ୍ତମାନ ରାତି ହେଇଗଲା, କେତେ, 9 ନା କେତେ, 9:30। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହର ହର ବମ୍ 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 ବୋଲେ, ବମ୍ ବମ୍ ବୋଲେ, ହର ହର ମହାଦେବ, ହର ହର ମହାଦେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ କୋଉଠିକା ଦୃଶ୍ୟ ବେଟା? ମନ୍ଦିର କତିରୁ ମାତ୍ର 2 କିଲୋମିଟର ଅଛି। ତ ଅଲରେଡ଼ି ଆମେ ସେଇଠି ପହଞ୍ଚି ସାରିଛୁ। ଆମକୁ ଅଲରେଡ଼ି ସେଇଠିକି ଯିବାକୁ ପଡ଼ିବ। ସେଇଠି ଅଛନ୍ତି ମହାଦେବ। ତ ଷ୍ଟାର୍ଟିଂ ତ ହବ, ପହଞ୍ଚିବୁ ନିହାତି। ମହାଦେବ ମହାଦେବ, ହର ହର ମହାଦେବ। ପ୍ରଭୁ, ଆଉ କେତେ ଦୂରରେ ଅଛ? ଜବାବ ଦିଅ, ଆମେ ଥକି ଗଲୁଣୁ। ମହାଦେବ। ଏଇଟା ଭିଡ଼ିଓ ବଢ଼ିଆ ଝରଣାଟା। ଏ ଝରଣା ନାଁ କ'ଣ? ରାମବାଡ଼ା। ଏ ବୋଟଟା ପଡ଼େ ଲାଲା, ସାବଧାନ। କ'ଣ ଗୋଟେ ସାବଧାନ ଫାବଧାନ ଲେଖିଦେଲେଣି। ପୁରା ଘୋ ଘୋ ହେଇକି ପାଣି ଯାଉଛି ପୁରା। ହଁ, ମଣିଷ ପଡ଼ିବ, ପୁରା ଭସେଇ ନେଇଯିବ ତାଙ୍କ ପାଦା ପୁରା କୁଆଡ଼େ ନେଇଯିବ ଠିକଣା ନାହିଁ। ଓ ବାପ, ମୁଁ ପଳେଇ ଇଏ ଦୋଲୁଥିଲେ ବ୍ରିଜଟା। କେତେ ଶୁଭୁଛି ପାଣି ଆବାଜ। ଯାଉଛି ପା। ହର ହର ମହାଦେବ। ହାଇ ଏଭ୍ରିୱାନ୍, ବର୍ତ୍ତମାନ ଆମେ ଅଲରେଡ଼ି ଦେଖ ବରଫ ପାହାଡ଼ରେ ପହଞ୍ଚି ସାରିଛୁ, ଯେଉଁଟାକି ପୁରା ପାହାଡ଼ଟା ପୁରା ବରଫ ହେଇସାରିଛି। ତମେ ଦେଖିପାରୁଥିବ, ପୁରା ପାହାଡ଼ଟା ବରଫ ହେଇସାରିଛି। ଇଏ ଦେଖ, ପୁରା ବରଫ ହେଇସାରିଛି ପାହାଡ଼ଟା, ପୁରା ପାହାଡ଼ ବରଫ ହେଇସାରିଛି। ଦେଖ, ପୁରା ପାହାଡ଼ ବରଫରେ ଆମେ ଅଲରେଡ଼ି ରାତି 12ଟାରେ ବୁଲୁଛୁ କେଦାରନାଥରେ। ଦେଖିପାରୁଥିବ, ପୁରା ପାହାଡ଼ଟା ବରଫ। ଇଏ ଦେଖ, ଇଏ ଦେଖ, ପୁରା ବରଫ। ଇଏ ଦେଖ, ବରଫରୁ ପାଣି ଯାଉଛି।
ହାଇ ଏଭ୍ରିୱାନ୍, ତ କାଲି ଆମେ ଅଲରେଡ଼ି ଯାଉଥିଲୁ ଯେତେବେଳେ ପୁରା ବର୍ଷ ମାନେ ବରଫ ବହୁତ ଜୋର ବର୍ଷିଲା ଯେତେବେଳେ ଆମେ ଆଉ ଯାଇପାରିଲୁନୁ। ସେଥିପାଇଁ ଗୋଟେ ଟେଣ୍ଟ ନେଇକି ରହିଲୁ, ଯାହାର ପ୍ରାଇସ୍ ଥିଲା, ଆପଣମାନେ ଦେଖିପାରୁଥିବେ, ଯାହାର ପ୍ରାଇସ୍ ଥିଲା ମାତ୍ର 600 ପର ପର୍ସନ। ତ ଆମେ ଏଇଠି କାଲି ରାତିରେ କାଟିଲୁ। ରାତିରେ କାଟିଲା ପରେ ବର୍ତ୍ତମାନ ଆମେ ଯାଉଛୁ ପୁଣି କେଦାରନାଥ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ହର ହର ମହାଦେବ। ଚାଲ, ଆଜି ବାବାଙ୍କ ଦର୍ଶନ ହବ ଫାଇନାଲି, ବହୁତ ଖୁସି ଅଛୁ। ଚାଲ ଯିବା, ଦର୍ଶନ କରିବା। ତା ପୂର୍ବରୁ ଆପଣମାନଙ୍କୁ କିଛି ଝଲକ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଆମେ ଏଇ ଟେଣ୍ଟରେ ରହିଥିଲୁ, ଯାହାର ପର ପ୍ରାଇସ୍ ମାନେ ପର ହେଡ୍ ପ୍ରାଇସ୍ ରହୁଥିଲା 600 ଟଙ୍କା ଲେଖା। ତ ଦେଖିପାରୁଥିବେ, ଏପଟ ପାହାଡ଼ରେ ଖରା, ଏପଟ ପାହାଡ଼ରେ ଛାଇ। ତ ଆମେ କାଲି ଏଇ ରାସ୍ତାରେ ଟୋଟାଲି ଚାଲିପାରିଲୁ ମାନେ ନିରଳା ବରଫ ପଇଲା ଯେହେତୁ ସକାଳୁ କାହିଁ କିଛି ନାହିଁ। ଏବେ ବି ଅଛି ବରଫ, ଦେଖିପାରୁଥିବ। ଏବେ ବି ଦେଖ, ଉପରେ ବରଫ ଅଛି। ଦେଖିପାରୁଥିବ, ବରଫ ଅଛି ଏବେ ବି ଦେଖ ଉପରେ। ସେଇଥିପାଇଁ ପୁରା ଦେଖ ବରଫ ଦେଖ। ତ ସେଥିପାଇଁ ଆମେ କିଛି କରିପାରିଲୁନୁ, କାଲି ଯାଇପାରିଲୁନୁ, ଟୋଟାଲ ପାଦ ହିଁ ଚାଲିଲାନି। ମହାଦେବ ଡାକିବାକୁ ଇଚ୍ଛା କଲେନି। ଏତକ ହେଲିକପ୍ଟର ବି ଯାଉଛି। ଚାଲ, ହର ହର ମହାଦେବ। ବର୍ତ୍ତମାନ ଯିବା ଆମେ ମହାଦେବଙ୍କ ପାଖକୁ। ଦେଖିପାରୁଥିବେ ବରଫ ପାହାଡ଼। ହର ହର ମହାଦେବ। ଆମେ ବର୍ତ୍ତମାନ ସେଇଠିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖାଯାଉ। କାଲି ରାତିରେ ଆମେ ଏତେ ଥକିଗଲୁ ଯେ ପାଦ ଆଉ ଚାଲିଲାନି। ଏ ମୋ ବାଡ଼ିଟା ଆଣେ। ମାନେ ଯୋଉ ଗୋଡ଼ ଧରିଥିଲୁ, ସେ ଗୋଡ଼ ବି ପୁରା ମାନେ ପୁରା କେମ୍ପା ହେଇଗଲା, ହାତ ପୁରା ପୁରା ସିଧା ହେଲାନି। ତ ସେଥିପାଇଁ ବାଧ୍ୟ ହେଇକି ଆମେ ଗୋଟେ କ୍ୟାମ୍ପ ନେବାକୁ ପଡ଼ିଲା। ମହାଦେବ ହୁଏତ କାଲି ଚାହିଁଲେନି କି ଆମେ ତାଙ୍କ କତିକି ଯାଉ ବୋଲି ମାନେ ରାତି ଅଧରେ। ସେଇଥିପାଇଁ ଆମେ କାଲି ଗୋଟେ କ୍ୟାମ୍ପ ନେଇକି ରହିଲୁ। ବର୍ତ୍ତମାନ ସକାଳୁ ସକାଳୁ ବାହାରିକି ଯିବୁ। ଚାଲ ଯିବା। ହର ହର ମହାଦେବ। ଆପଣମାନଙ୍କୁ ଆଜି ଫାଇନାଲି ଦର୍ଶନ କରାଇବି ଭଗବାନଙ୍କର, ମହାଦେବଙ୍କର, ଯୋଉଟାକି ଆମମାନଙ୍କର ସ୍ୱପ୍ନ ଥିଲା। ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି, କିଛି ମୁହୂର୍ତ୍ତରେ ପୁରା ହେବାକୁ ଯାଉଛି। ଏଇଠୁ ମାତ୍ର 5 କିଲୋମିଟର ଅଛି ମହାଦେବଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
दर्शन हो जाएगा, आप पहुंच जाओ।
ମହାଦେବଙ୍କ କତିରେ ପହଞ୍ଚିବା ମାତ୍ର ଆଉ 4 କିଲୋମିଟର ରହିଲା। ଆଜି ଫାଇନାଲି ମହାଦେବଙ୍କ କତିରେ ପହଞ୍ଚିବୁ, ଯୋଉଟା ଆମର ବହୁତ ଦିନର ଇଚ୍ଛା ଆଜି ପୁରା ହବ। ବହୁତ କଷ୍ଟ କରିବାକୁ ପଡ଼ିଲାଣି। ଅଲରେଡ଼ି ଆମେ କାଲି ରାତି, ସରି, କାଲି ଦିନ 2ଟାରୁ ଆମେ ଚାଲୁଛୁ, ଏଯାଏ ସରିଲାନି। କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଲୁ। ବରଫ ପଡ଼ିଲା ଯେହେତୁ ଉପରେ ପୁରା ବରଫ ବର୍ଷା ହେଲା ପୁରା, ଆଉ ଚାଲି ହେଲାନି। ସେଥିପାଇଁ ଆମେ ଗୋଟେ କ୍ୟାମ୍ପ ନେଇକି ରହିଗଲୁ। ଦେଖିପାରୁଥିବେ ପାହାଡ଼ ଯାକ ବରଫ ଦେଖିପାରୁଥିବେ। ତ ସେଥିପାଇଁ ଆମେ ରହିଗଲୁ। ପୁଣି ସକାଳୁ ସକାଳୁ ବର୍ତ୍ତମାନ ଚାଲିବା ଆରମ୍ଭ କଲୁ। ଯୋଉଠୁ ଚାଲିଲୁ, କେଦାରନାଥ ମାତ୍ର 5 କିଲୋମିଟର ଥିଲା, 1 କିଲୋମିଟର ଚାଲି ସାରିଲୁଣୁ, ଆଉ ମାତ୍ର ଅଛି 4 କିଲୋମିଟର। ଆଜି ମହାଦେବଙ୍କ ସହିତ ଦର୍ଶନ ହେବ ଫାଇନାଲି। ଆମେ ବହୁତ ଏକ୍ସାଇଟେଡ୍। ଦର୍ଶନ ହବନି ବା କେମିତି, ବହୁତ କଷ୍ଟ କରୁଛୁ। ଚାଲ ଯିବା, ଦର୍ଶନ ହେଲା ବେଳକୁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲ ଯିବା, ହର ହର ମହାଦେବ। ଅଲରେଡ଼ି ଆମକୁ ସ୍ୱାଗତ କରିବାକୁ ଆସିଗଲେ। ଜୟ ସୂର୍ଯ୍ୟଦେବ କି। ତ ବର୍ତ୍ତମାନ ଆମେ ସଫର ଅଲରେଡ଼ି ଜାରି ରହିଛି, ଦେଖିପାରୁଥିବେ ଭକ୍ତଙ୍କ ସଂଖ୍ୟା ବହୁତ, ସଫର ଜାରି। हर हर महादेव। मंजिल और दूर नहीं, पास में ही है, बस थोड़ा मेहनत करना पड़ेगा। ହର ହର ମହାଦେବ। ବନ୍ଧୁଗଣ, ଦେଖିପାରୁଥିବେ ଭକ୍ତ କୋଉଠି ଯାଇକି ଅଲରେଡ଼ି ମହାଦେବ ସେଇଠି ବାସ କରୁଛନ୍ତି। ସ୍ୱତନ୍ତ୍ର କୈଳାସ କହିଲେ ଚଳିବ, ବରଫ ପାହାଡ଼, ସେଇଠି ଅଲରେଡ଼ି ମହାଦେବ ଅଛନ୍ତି। ତ ଆମକୁ ବର୍ତ୍ତମାନ ସେଇଠିକି ଯିବାକୁ ପଡ଼ିବ। ଯେଉଁମାନେ ହେଲିକପ୍ଟର ବି ଯାଉଛନ୍ତି, ଦେଖ, ତାଙ୍କ ପାଇଁ ବି ସୁବିଧା ଅଛି, ଡାଇରେକ୍ଟ ଯାଇକି ସେଇଠି ଲ୍ୟାଣ୍ଡ କରୁଛନ୍ତି। ଦେଖ, ଯାଇକି ସେଇଠି ଲ୍ୟାଣ୍ଡ କରିବ। ଚାଲ ଯିବା। କିଏ କେଉଁଠି ଲ୍ୟାଣ୍ଡ କଲା ଆମର ମତଲବ ନାହିଁ, ଆମର ମହାଦେବଙ୍କ ସହିତ ଦେଖା କରିବାର ଅଛି। ହର ହର ମହାଦେବ। ଚାଲ। ଶମ୍ଭୁ ଓ ଶମ୍ଭୁ। ବନ୍ଧୁଗଣ, ଦେଖିପାରୁଥିବେ ଏ ବାବା କେଦାରନାଥ ବାବାଙ୍କ କତିକି ଯିବା ପାଇଁ ରାସ୍ତା। ଭକ୍ତ ଅଲରେଡ଼ି ଆସୁଛନ୍ତି, କମ୍ ନାହିଁ। ଦେଖିବା ତ କେଉଁଠୁ ଆସୁଛନ୍ତି। ଚାଲ ଆମେ ବି ଯିବା। ହର ହର ମହାଦେବ। ପାହାଡ଼ ଯାକ ବରଫ ହୋଇଯାଇଛି। ହର ହର ମହାଦେବ। ଆଜି ଫାଇନାଲି ବାବାଙ୍କ ଦର୍ଶନ ହେବ। ବହୁତ କଷ୍ଟ କରିସାରିଲା ପରେ ଆମେ କାଲି ରାତି 2ଟାରୁ ଅଲରେଡ଼ି ଚାଲିଲୁ, ରାତି 1:30 ପାଖାପାଖି ହେବ, ଆଉ ଚାଲିପାରିଲୁନି। ଆଡ଼େ ଟୋଟାଲି ପାହାଡ଼ ଯାକ ବରଫ ହେଇଗଲା। ଆମେ ମାନେ ଯେଉଁ ଚପଲ ଫପଲ ପିନ୍ଧୁଥିଲୁ, ସୁ ପିନ୍ଧୁଥିଲୁ, ସୁ ଗୁଡ଼ା ଅଲରେଡ଼ି ପୁରା କାଦୁଅ ହେଇଗଲା।
ଆଉ ଶୀତ ଆମେ କଣ୍ଟ୍ରୋଲ କରିପାରିଲୁନୁ, ସେଥିପାଇଁ ଗୋଟେ କ୍ୟାମ୍ପ ନେଇକି ରହିଗଲୁ। ଯେ କ୍ୟାମ୍ପର ପ୍ରାଇସ୍ ଥିଲା 600 ଟଙ୍କା ପର୍ ପର୍ସନ୍। ଆମେ ତିନି ଜଣ ଆଉ ଗୋଟେ ଭୁବନେଶ୍ୱର ଗୋଟେ ପିଲା ଆସିଥିଲେ, ମିଶିକି ଚାରି ଜଣ ଥିଲୁ। ତ ଆମେ ସେଠି ରହିଲା ପରେ ସକାଳୁ 8ଟାରୁ ପୁଣି ଟ୍ରାକିଂ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ମହାଦେବଙ୍କ କତିକି। ଫାଇନାଲି ଆଜି ବାବାଙ୍କ ଦର୍ଶନ ହେବ, ସବୁ ଅପେକ୍ଷାର ଅନ୍ତ ଘଟିବ। ହର ହର ମହାଦେବ। ମାନେ କେଦାରନାଥ ଆସୁଥିବ, ଭାବୁଥିବ ୱାସରୁମ୍ ଫାସରୁମ୍ର ସୁବିଧା ଅଛି କି ନାହିଁ। ଏଠି ସମ୍ପୂର୍ଣ୍ଣ ହାଫ୍ କିଲୋମିଟର ଗୋଟେ ୱାସରୁମ୍ ଆସିବ ଏଇ ଟାଇପ୍ର ଦେଖିପାରୁଥିବ। ପ୍ରତି ହାଫ୍ କିଲୋମିଟର ୱାସରୁମ୍ ସମ୍ପୂର୍ଣ୍ଣ ଫ୍ରି। ତ ଯେଉଁମାନେ ବି ୱାସରୁମ୍ ଫାସରୁମ୍ କରିବା କଥା, ଟିକେ ଅବଶ୍ୟ ଲାଇନ୍ ଲଗେଇ କରିପାରିବ। କେଉଁ କେଉଁଠି ପ୍ରାଇଭେଟ୍ ରଖିଛନ୍ତି ତ ସେଠି 10 ଟଙ୍କା ଲେଖାଁ ନେଉଛନ୍ତି। ଏ ତ ଗଭର୍ଣ୍ଣମେଣ୍ଟର ପୁରା ଫ୍ରି। ହର ହର ମହାଦେବ। ରାସ୍ତା ଯାକ ପୁରା ଫୁଲ୍, ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପୁରା ପାହାଡ଼ ହେରିକା ଅଲରେଡ଼ି ବରଫ। ଦେଖନ୍ତୁ ଭକ୍ତ କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ହର ହର ମହାଦେବ, ହର ହର ମହାଦେବ। ଚାଲ ଯିବା। ଦେଖ, ପୁରା ରାସ୍ତା ଯାକ ବରଫ। ଏ ଭାଇ ଗୋଟେ ରାସ୍ତା ସଫା କରୁଛନ୍ତି, ଧନ୍ୟବାଦ ତାଙ୍କୁ। ଦେଖ, ଏଗୁଡ଼ା ସବୁ ବରଫ ହେଇଯାଇଛି, ପୁରା ବରଫ। ଦେଖନ୍ତୁ, ବରଫକୁ କଟାଇକି ରାସ୍ତା ବନା ହେଇଛି। ହେ ମହାଦେବ, ହର ହର ମହାଦେବ। ମୁଁ ଗଲେ ଭାଇ ସର୍ବପ୍ରଥମେ ମହାଦେବ ପଚାରିବି, ତମକୁ ଏତେ ଦୂରରୁ ଆସି ରହିବାକୁ କିଏ କହିଲା? ମାନେ ଆମେ ରାତି 2ଟାରୁ ଚାଲୁଛୁ ଅଲରେଡ଼ି, ବର୍ତ୍ତମାନ ଏବେ ହେଇଗଲାଣି 10ଟା ବାଜିଲାଣି, ତଥାପି ଆମେ ପହଞ୍ଚି ପାରୁନୁ। କ'ଣ ଏତେ ଦୂରରେ ରହିବା ନିହାତି ଆବଶ୍ୟକ? ଟିକେ ପାଖରେ ହେଲେ ଚଳନ୍ତାନି? ମାନେ ଯେଉଁମାନେ ଭାବୁଥିବ କେଦାରନାଥ ଟ୍ରାକିଂ ହେଉଛି 18 କିଲୋମିଟର, ସେଟା ସମ୍ପୂର୍ଣ୍ଣ ଭୁଲ। କାରଣ ବୋର୍ଡ଼ରେ ଲାଗିଛି 18 କିଲୋମିଟର, କିନ୍ତୁ 18 କିଲୋମିଟର ନୁହଁ, ମ୍ୟାକ୍ସିମମ୍ 24ରୁ 25 କିଲୋମିଟର ହେବ। ତ ସେଇ ହିସାବରେ ଆପଣମାନେ ଆସନ୍ତୁ, କପଡ଼ା ବହୁତ କମ୍ ଆଣନ୍ତୁ। ଯେମିତିକି ଆମେ ରାତି 2ଟାରୁ ଚାଲୁଛୁ ଏଯାଏଁ, ଦିନ 2ଟାରୁ ଚାଲୁଛୁ, ଏଯାଏଁ ଆମର ସରିନି। ସକାଳ 10ଟା ହେଇଗଲାଣି। ଫାଇନାଲି 12ଟା ବେଳେ ଆମର ଦର୍ଶନ ହେବ। ହର ହର ମହାଦେବ, ହର ହର ମହାଦେବ ମହାଦେବ। ଚାଲନ୍ତୁ ଯିବା। ମହାଦେବ ଆଉ ବେଶୀ ଦୂର ନାହାନ୍ତି, ପାଖରେ। ଦର୍ଶନ ଖୁବ୍ ଶୀଘ୍ର ହେଇଯିବ। ଦେଖିବା ତ ପୁରା ବରଫ ଏରିଆ, ପୁରା ବରଫ ବୋଇକି ଯାଇ ଦେଖନ୍ତୁ। ଚାଲ ଯିବା ମହାଦେବଙ୍କ କତିକି, କ'ଣ ହେଉଛି ଦେଖାଯିବ। ବାଟ ସରୁନି, ଆହୁରି ବାଟ ଅଛି। ଏଠୁ ଆହୁରି 2 କିଲୋମିଟର, ଆମକୁ 2 କିଲୋମିଟର ଆହୁରି ଯିବାକୁ ପଡ଼ିବ। ଆମେ ଏଇଠି ଗୋଟେ ସର୍ଟକଟ୍ ଅଛି, ଲୋକ ସେପଟରେ ଯାଉଛନ୍ତି, ଆମେ ଏଇଠି ଗୋଟେ ସର୍ଟକଟ୍ ଅଛି। ସର୍ଟକଟ୍ ମାରିଦେଲେ ହାଫ୍ କିଲୋମିଟର କମ୍ ହେଇଯିବ। ସେଇଠି ମାରିଦେଲେ। ତା ପୂର୍ବରୁ ଆପଣଙ୍କୁ ଟିକେ ପାହାଡ଼ ଦେଖାଉଛି, ଦେଖନ୍ତୁ ମହାଦେବ କେତେ ଦୂରରେ ରହୁଛନ୍ତି। ଭାଇ, ଯେଉଁମାନେ ଆସୁଛନ୍ତି ଭାଇ, ଭଲରେ ଆସନ୍ତୁ, ପୁରା ପ୍ରିପେୟାର କରିକି ଆସନ୍ତୁ। କମ୍ ଜିନିଷ ନେଇକି, ଯେତେ ନେଇକି ଆସିବେ ସେତେ ଭଲ, ନହେଲେ ବହୁତ କଷ୍ଟ ହେବ ଉଠିବା ପାଇଁ। ଫାଇନାଲି ଆମେ ବାବାଙ୍କ କତିରେ ପହଞ୍ଚିଗଲୁ। ବାବାଙ୍କର ଯେଉଁଟା ମାର୍କେଟ, ଯେଉଁଟା ସେ ମାର୍କେଟ କତିରେ, ଏଇ ମାର୍କେଟ କତିରୁ 500 ମିଟର ଦୂର ମାତ୍ର ମହାଦେବଙ୍କ ମନ୍ଦିର। ତ ଆମେ ତ ଚାଲିଛୁ। ହର ହର ମହାଦେବ। ଦେଖିପାରୁଥିବେ ମନ୍ଦିର ପାଖରେ ଥିବା ମାର୍କେଟଟା କେତେ ବଡ଼। ଏଠି ଟେଣ୍ଟ ବି ମିଳୁଛି, ଯେଉଁମାନେ ରାତିରେ ଶୋଇବା ପାଇଁ ଚାହିଁବେ ସେଠି ବି ଶୋଇପାରିବେ ଏଠି। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ମାର୍କେଟଟା ବହୁତ ବଡ଼, ସରୁନି। ଚାରିପଟ ଦେଖିପାରୁଥିବେ ବରଫ ହିଁ ବରଫ। ଏ ସାଇଡ଼ରେ ସବୁ ଦୋକାନ ଅଛି।
ଯେଉଁମାନେ ଯାହା ବି ଖାଇପାରିବେ, ଖାଇପାରିବେ। ବହୁତ ରେଟ୍। ଏଇଠି ଶୌଚାଳୟ ଅଛି ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ପାଇଁ। ଏଇଠି ଶୌଚାଳୟରେ ଗାଧୁଆ ପାଧୁଆ କରି ଭଗବାନଙ୍କ ଦର୍ଶନ ପାଇଁ ଅଲରେଡ଼ି ବାହାରି ପାରିବେ। ଏଇଟା ଶୌଚାଳୟ। ତ ବର୍ତ୍ତମାନ ସାୟଦ ଆମେ ଏଇଠି ଗାଧୁଆ ପାଧୁଆ କରି ବାହାରିବୁ। ହର ହର ମହାଦେବ। କ୍ୟାମ୍ପ ନେବାକୁ ଚାହିଁବେ ତ ଏଇଠି କ୍ୟାମ୍ପ ନେଇପାରିବେ। ନନ୍ଦୀ ବେସ୍ କ୍ୟାମ୍ପ ଆର ରେଟ୍ ବି ଲେଖିଛି ଏଇଠି, ଦେଖନ୍ତୁ ଭଲସେ ଦେଖିପାରିବେ। ଏଇଠି କଣ୍ଟାକ୍ଟ କରିକି କ୍ୟାମ୍ପ ବି ନେଇପାରିବେ। ତ ଯେଉଁମାନେ ହେଲିକପ୍ଟର ବି ନେବେ, ତ ତାଙ୍କ ପାଇଁ ବି ଅଲରେଡ଼ି ସେଇଠି ଗୋଟେ ଆଗରେ ଗୋଟେ ଅଛି, ସେଇଠି ହେଲିକପ୍ଟର ବି ନେଇପାରିବେ। ମୁଁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଯେଉଁମାନେ ମନ୍ଦିର ଗସ୍ତୁ ଆସୁଥିବେ, ଅଲରେଡ଼ି ଦେଖ, ମନ୍ଦିର କତିରେ ବି ମନ୍ଦିର ଆଗରେ ଅଛି। ତ ଆପଣମାନଙ୍କୁ ଯେଉଁ ଉପରୁ ଦେଖାଯାଉଥିଲା, ଦେଖାଯାଉନି। ସବୁଠି ଗାଧୋଇବା ପାଇଁ, ପାଣି ପିଇବା ପାଇଁ ଏବଂ ସବୁ କିଛି ପାଇଁ, ରେଷ୍ଟରୁମ୍ ଫେଷ୍ଟରୁମ୍ ପାଇଁ ସବୁଠି ପ୍ରତି 200-300 ମିଟର। ରାସ୍ତାରେ ତ ହାଫ୍ କିଲୋମିଟର, 1 କିଲୋମିଟର ପଡ଼ୁଥିଲା, କିନ୍ତୁ ମନ୍ଦିର ପାଖରେ ପ୍ରତି 100-200 ମିଟର ପାଖରେ ଗୋଟେ ରେଷ୍ଟରୁମ୍ ପଡ଼ୁଛି। ତ ସେମିତି ଚିନ୍ତା କିଛି କରିବାର ନାହିଁ ଭାଇ। ମନ୍ଦିର କତିରେ ଆସିକି ତୁମେ ଗାଧୁଆ ପାଧୁଆ କରିପାରିବ, ଫ୍ରେଶ୍ ହେଇପାରିବ। ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ମାଗଣା। ବର୍ତ୍ତମାନ ଏଯାଏଁ ଆମର ମାର୍କେଟ ସରିନି। ଯେଉଁ ବାବାଙ୍କ ମାର୍କେଟ ଯେଉଁଟା ଥାଏ, କେଦାରନାଥ ମାର୍କେଟ ଯେଉଁଟା, ସେଠି ମାର୍କେଟ ସରିନି। ଏଇଠି ସବୁ କିଛି ହେଉଛି। ଇଏ ଦେଖିପାରୁଥିବେ, ୱାସରୁମ୍ ପାଇଁ ପ୍ରତି 50 ମିଟର, 100 ମିଟର ଅଛି। ଯେଉଁମାନେ ହେଲିପ୍ୟାଡ଼ ନେଇପାରୁଥିବେ, ହେଲିକପ୍ଟର ଯାଉଛି, ସେ ଆଗରେ ଓହ୍ଲେଇବ। ସେଠି ଅଛି ତାଙ୍କର ଅଲରେଡ଼ି ଅଫିସ୍, ତ ସେଇଠି ତୁମେ ହେଲିକପ୍ଟର ବୁକିଂ କରିପାରିବ। ତ ବର୍ତ୍ତମାନ ଯିବା। ହର ହର ମହାଦେବ।
ହର ହର ମହାଦେବ, ହର ହର।
ଫାଇନାଲି ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ମାତ୍ର 100 ମିଟର ଦୂର। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ବାବା ତାଙ୍କର କୃପା କଲେ। ଦେଖିପାରୁଥିବେ ବାବାଙ୍କ ମନ୍ଦିର। ଯେଉଁମାନେ ଦେଖିଲେ ହର ହର ମହାଦେବ କମେଣ୍ଟରେ ନିହାତି ଜଣେଇବେ। ଆଉ ଥରେ କହିଦେଉଛି, ଯେଉଁମାନେ ଦେଖିଲେ ହର ହର ମହାଦେବ ନିହାତି ଜଣେଇବେ। ହର ହର ମହାଦେବ। ଯେଉଁମାନେ ବାବାଙ୍କ କତିକି ହେଲିକପ୍ଟର ଆସିବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ ହେଲିକପ୍ଟର କ୍ୟାମ୍ପ ଏଇଟା। ତ ଏଇଠି ହେଲିକପ୍ଟର ଲାଗେ, ବାସ୍ ଏଇଠିକି ଯାଆନ୍ତୁ। ତାଙ୍କର ପ୍ରାଇସ୍ ରହୁଛି, ଏଇଠୁ ଗୌରୀକୁଣ୍ଡକୁ ରହୁଛି, ସୋନପ୍ରୟାଗକୁ ରହୁଛି, ତ ଅଲଗା ଅଲଗା ପ୍ରାଇସ୍ ରହୁଛି। 4500, 6500, 7000 ତାରି ଭିତରେ। ଯଦି ତମେ ଯିବ ଗୌରୀକୁଣ୍ଡ କତିକି ତ 4500 ଟଙ୍କା, ସୋନପ୍ରୟାଗ କତିକି ଗଲେ 6500 ଟଙ୍କା। ତ ଏମିତିରେ ଅଲଗା ଅଲଗା ପ୍ରାଇସ୍ ରହୁଛି। ତ ଆପଣମାନେ ଯାଇକି ହେଲିକପ୍ଟରରେ ଯାଇପାରିବ। ହର ହର ମହାଦେବ। ଆମେ ଚାଲିଲୁ ମହାଦେବଙ୍କ ମନ୍ଦିରକୁ। ହାଇ ଏଭ୍ରିୱାନ୍, ବର୍ତ୍ତମାନ ଦେଖିପାରୁଥିବେ କି ମନ୍ଦିର ପାଇଁ ଅଲରେଡ଼ି ଏତେ ଲମ୍ବା ଲାଇନ୍ ଲାଗିଛି, ଯେଉଁମାନେ କି ରାତି 2ଟାରୁ ଅଲରେଡ଼ି ଲାଇନ୍ ଲଗାଉଛନ୍ତି। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଲାଇନ୍ର ସୀମା ନାହିଁ, ଯାହାର କୁହନ୍ତି ଅସୀମା, ତ ଲାଇନ୍ର ସୀମା ନାହିଁ। କାରଣ ସେ ଆସିଛନ୍ତି କି ଛୋଟ ମୋଟ ଭଗବାନଙ୍କ କତିକି ନୁହେଁ, ମହାଦେବ, ଦେବାଦିଦେବ ମହାଦେବଙ୍କ କତିକି ଆସିଛନ୍ତି। ତ ଲାଇନ୍ ତ ଲଗେଇବେ, କଷ୍ଟ ତ କରିବେ। ହର ହର ମହାଦେବ। ଭାଇ, ମହାଦେବଙ୍କ ମନ୍ଦିର ଏଇଠି। ଯେଉଁମାନେ ହେଲିକପ୍ଟର ଆସିବେ ତ ଅଲରେଡ଼ି ଏଇଠି ଓହ୍ଲେଇବେ ଆଉ ଚଢ଼ିବେ, ଏଇଠି ରେଜିଷ୍ଟ୍ରେସନ କରିବେ। ସବୁ ଏଇଠି ହେଉଛି। ତ ଯେଉଁମାନେ ଯାହା କରିବା କଥା ଏଇଠି କରିବେ। ତ ବର୍ତ୍ତମାନ ଆମେ ଯିବା ଆଗକୁ। ଏଇଠି ରେଜିଷ୍ଟ୍ରେସନ ହେଉଛି ପୁରା ସମ୍ପୂର୍ଣ୍ଣ ଫ୍ରି, ମନ୍ଦିର ପାଖରେ କିଣା। ଦେଖିପାରୁଥିବେ ମନ୍ଦିରକୁ ଲାଇନ୍ ଲାଗିଛନ୍ତି ଲୋକ। ତ ଏଇ ମନ୍ଦିର ପାଖରେ ରେଜିଷ୍ଟ୍ରେସନ ହେଉଛି ସମ୍ପୂର୍ଣ୍ଣ ଫ୍ରି। ଯିଏ ବି କରିବା କଥା ଆଉ ସେଇଠି ରେଜିଷ୍ଟ୍ରେସନ କରିବ। ବର୍ତ୍ତମାନ ଆମେ ଗାଧେଇ ପାଧେଇ କିଣା ଭଗବାନ କତିକି ପ୍ରସାଦ ନେଇକି ଯାଉଛୁ, ପ୍ରସାଦ ଲଗେଇବୁ। ମହାଦେବ ସହିତ ଫାଇନାଲି ଦର୍ଶନ ହେବ ବର୍ତ୍ତମାନ। ହର ହର ମହାଦେବ। ଚାଲନ୍ତୁ ଯିବା। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଲାଇନ୍ ଲାଗି ସାରିଛୁ ବାବାଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ଏଠି ଗୋଟେ ବୋର୍ଡ଼ ଲାଗିଛି। ବାସ୍, ଯିବା ଏବେ ଦର୍ଶନ କରିବା। ଅଲରେଡ଼ି ଲାଇନ୍ ତ ଲାଗିଛି ଅଲରେଡ଼ି 9ଟା ବେଳରୁ।
9ଟାରୁ ଏଯାଏଁ ସରୁନି ଲାଇନ୍, ଦେଖାଯାଉ କ'ଣ ହେଉଛି। ଚାଲ, ହର ହର ମହାଦେବ।
अरे भैया।
ମହାଦେବଙ୍କ ଦର୍ଶନ କରିବାକୁ ଆସିବେ, ଅଲରେଡ଼ି ଟୋକନ ନେଇକି ଆସିବେ କମ୍ପଲସରି, କାରଣ ଟୋକନ ଏଇଠି ଚେକ୍ ହେଉଛି। ତ ଟୋକନ ନହେଲେ ତମକୁ ଭିତରକୁ ଆଲାଉ କରିବେନି। ତ ଟୋକନ ନେଇକି ଆସିବେ। ସେଇଠି ମନ୍ଦିର କତିରେ ଟୋକନ ଅଲରେଡ଼ି କଟା ହେଉଛି। ତ ସେଇମାନେ ଟୋକନ କାଟିକି ଆସନ୍ତୁ, ଏଇଠି ଟୋକନ ଦେଇକି ଯାଆନ୍ତୁ। ଦେଖନ୍ତୁ।
ଫଟୋ ତ ଉଠେଇ ଦଉନ ଗୋଟେ।
ହର ହର ମହାଦେବ, ହର ମହାଦେବ, ହର ହର ମହାଦେବ, ମହାଦେବ ମହାଦେବ, ହର ହର ମହାଦେବ। Bomb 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 bomb. Mahadev Mahadev. ବୋଲେ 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 ବୋଲେ। ମହାଦେବ ମହାଦେବ। ଇଏ ହେଉଛି ଭୀମଶିଳା, ଦେଖିପାରୁଥିବେ। ଇଏ ହେଉଛି ଭୀମଶିଳା, ମହାଦେବ ମନ୍ଦିରକୁ ରକ୍ଷା କରିଥିଲେ ଯିଏ 2013 ବାଡ଼ରେ। ଇଏ ହେଉଛି ଭୀମଶିଳା, ଦେଖିପାରୁଥିବେ, ଯେଉଁଟାକି 2013ରେ ମହାଦେବଙ୍କ ମନ୍ଦିରକୁ ଅଟକେଇଥିଲେ ଯେଉଁ 2013 ବାଡ଼ରେ। ହର ହର ମହାଦେବ। ଚାରିପଟ ଅଲରେଡ଼ି ବରଫମୟ। କି ସୁନ୍ଦର ଦୃଶ୍ୟ! ଏଭଳିଆ ଦୃଶ୍ୟ ଜୀବନରେ ମୁଁ ଆଉ କେବେ ଦେଖିପାରିବି କି ନାହିଁ ଜାଣିନି, କିନ୍ତୁ ମହାଦେବଙ୍କ ପାଖରେ ଅଲରେଡ଼ି। ଇଏ ହେଉଛି ଭୀମଶିଳା, ଯେ 2013ର ବାଡ଼କୁ ଅଟକେଇଥିଲେ, ମହାଦେବ ମନ୍ଦିରକୁ ସୁରକ୍ଷାର ଭାବରେ, ସୁରକ୍ଷା କବଚ ହିସାବରେ ପଛରେ ଛିଡ଼ା ହେଇଯାଇଥିଲେ। ଆଙ୍କ ନାଁ ଭୀମଶିଳା, ସମସ୍ତେ ଜାଣନ୍ତି ଭୀମଶିଳା। ହର ହର ମହାଦେବ।
अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का, मैं खड़ा हूँ पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया।
मैं बांट के प्याला विष का तूने खुद पिया।
चलो, जय केदार।
चला, एक प्रदक्षिणा घेता इकडून पुढून समोरून चपला आणि तिथून।
मैं पहले
चला।